ଆଶୀର୍ବାଦ ଯୋଜନାରେ 114 ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ। ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ହୋଇଥିବା ମେଗା ଆଇନ ସେବା ଶିବିରରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଗତ 2020 ଏପ୍ରିଲ 1ଠାରୁ ଉଭୟ ବାପା ମା କିମ୍ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାମାନଙ୍କ ଶିକ୍ଷା ଦୀକ୍ଷା, ଭରଣପୋଷଣ ତଥା ଯତ୍ନ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ଆଶୀର୍ବାଦ ଯୋଜନାରେ ଆଜି 114 ଜଣ ଉଭୟ ବାପା ମା ତଥା ପରିବାର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାମାନଙ୍କୁ ଆର୍ଥିକ ସହାୟତା, ବିଜୁ ଶିଶୁ ସୁରକ୍ଷା ଯୋଜନାରେ ଉତ୍କଳ ବାଳାଶ୍ରମରେ ରହିଥିବା ଦୁଇ ଜଣ ଅନାଥ ପିଲାଙ୍କୁ 50,000 ଟଙ୍କାର ବିବାହ ସହାୟତା ପାଇଁ ସହଯୋଗ ଓ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବାଳାଶ୍ରମରେ ରହିଥିବା ଜଣେ ଅନାଥ ବାଳିକାଙ୍କୁ ଉଚ୍ଚଶିକ୍ଷା ନିମନ୍ତେ 40,000 ଟଙ୍କାର ସହାୟତା ରାଶିକୁ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ କରକମଳ ଦ୍ୱାରା ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଅଛି। ଅନାଥ ଶିଶୁମାନଙ୍କ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଏହି ଆଶୀର୍ବାଦ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ବର୍ଣ୍ଣନା କରିବା ସହିତ ଜିଲ୍ଲାରେ ଜଣେ ବି ହିତାଧିକାରୀ ଏଥିରୁ ଯେପରି ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଗ୍ରାମାଞ୍ଚଳଗୁଡ଼ିକରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବୈଠକରେ ଅଂଶଗ୍ରହଣ କରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ସୁରେଶ କୁମାର ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଜନା ବିଷୟରେ ସୂଚନା ପ୍ରଦାନ କରି କହିଲେ ଯେ ଗତ 2020 ଏପ୍ରିଲ 1ଠାରୁ ଉଭୟ ପିତାମାତାଙ୍କୁ ହରାଇଥିବା ଅନାଥ ଶିଶୁମାନଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ମାସକୁ 2500 ଟଙ୍କା ଏବଂ ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାମାନଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ମାସକୁ 1500 ଟଙ୍କା ଆର୍ଥିକ ସହାୟତା ହିସାବରେ ମିଳିପାରିବ। ସେହିପରି ଉଭୟ ପିତାମାତାଙ୍କୁ ହରାଇଥିବା ଯେଉଁ ଶିଶୁମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କୁ ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ ମାଧ୍ୟମରେ ମଧ୍ୟ ସହାୟତା ପ୍ରଦାନ କରାଯିବ। ତେବେ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 500ରୁ ଉର୍ଦ୍ଧ୍ୱ ଜଣ ହିତାଧିକାରୀଙ୍କୁ ଆଶୀର୍ବାଦ ଯୋଜନା କରାଯାଇଛି।
ବଡ଼ ପ୍ରମାଣ ହେଇପାରିବ। ଯେତେ ଯେଉଁଠି ଆମ ଜିଲ୍ଲାରେ ଅସୁବିଧାରେ ଲୋକ ଅଛନ୍ତି, ଅପାହାଇ ଯେଉଁମାନେ, ଯେଉଁମାନଙ୍କର କୌଣସି ଗୋଟେ ଅସୁବିଧାଜନକ ପରିସ୍ଥିତିରେ ସେମାନଙ୍କର ଅବୟବରେ କିଛି କ୍ଷତି ଘଟିଛି, ଜିଲ୍ଲା ପ୍ରଶାସନ ସରକାରଙ୍କ ନୀତି ଅନୁସାରେ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଠିଆ ହେବେ। ଆମର ଆପଣଙ୍କ ସାମ୍ନାରେ ଆମେ ସେ ପିଲାଟିକୁ ଆଜି
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.